ଏବଂ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଡ୍ୟୁଟିରେ ଖିଲାପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 10 ଜଣ ମୃତ୍ୟୁବରଣ କରିଥିଲେ, ଏବେ ଶୁଣିଲୁଣୁ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। 13 ଜଣ ଆହତ ରୋଗୀ ଆହତ ଥିଲେ, 13 ଜଣରୁ ବୋଧେ 12 ଜଣ ବର୍ତ୍ତମାନ ଆହତ। ପ୍ରଥମେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଯେଉଁମାନେ ଆହତ ଅଛନ୍ତି ସେହିମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଯେ ସେଇ ଯେଉଁ ଆହତମାନେ ଅଛନ୍ତି ଜଣଙ୍କର ମଧ୍ୟ କ୍ଷତି ନ ଘଟୁ। ଏଭଳି ଏକ ଅଘଟଣ ସର୍ଟ ସର୍କିଟ୍ ଯୋଗୁଁ ଯେଉଁ ରୋଗୀମାନେ ମୃତ୍ୟୁବରଣ କଲେ SCB medical college ହସ୍ପିଟାଲରେ, ଏହା ଅତ୍ୟନ୍ତ ଦୁଃଖଦ ଘଟଣା, ଯେଉଁଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଆଲୋଚନା କରାଯାଇଛି। ଗୋଟେ ଆଜି ସୁଦ୍ଧା ଗୋଟେ ରିପୋର୍ଟ ଦିଅନ୍ତୁ, କ'ଣ ପାଇଁ ଘଟଣା ଘଟିଛି, କାହିଁକି ଏ ଘଟଣା ଘଟିଲା, ଯେଉଁମାନେ ସେଥିରେ ଦାୟୀ, ଯେଉଁମାନେ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିନାହାନ୍ତି ସେଇମାନଙ୍କ ବିରୁଦ୍ଧରେ ଗୋଟେ ରିପୋର୍ଟ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଜୁଡ଼ିସିଆରୀ ଇନକ୍ୱାରି ଏବଂ ପରିବାରକୁ 25 ଲକ୍ଷ ଟଙ୍କା, ମୃତାହତ ପରିବାରମାନଙ୍କୁ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଠିକ୍ ଅଛି। ଏ ସମୟରେ ଅନ୍ତତଃ ପକ୍ଷେ ମୋର ନିବେଦନ ରହିବ ପୂର୍ବତନ ବିଧାୟକ ଭାବରେ ଗୋଟେ ଚିଫ୍ ସେକ୍ରେଟାରୀ ଲେବୁଲରେ ମୁଖ୍ୟମନ୍ତ୍ରୀଙ୍କ ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଆଜି କରି ସମସ୍ତ ବିଭାଗ, ୱାର୍କସ ଡିପାର୍ଟମେଣ୍ଟ ସେକ୍ରେଟାରୀ, ଆପଣଙ୍କର ଏନର୍ଜି ସେକ୍ରେଟାରୀ, ଆପଣଙ୍କର ସବୁ ଯେଉଁ କନସର୍ନ ଡିପାର୍ଟମେଣ୍ଟ ସେକ୍ରେଟାରୀମାନଙ୍କୁ ନେଇ ଗୋଟେ ମିଟିଂ କରନ୍ତୁ। ମିଟିଂ କରି ଗୋଟେ ନିର୍ଯାସ କାଢ଼ନ୍ତୁ। ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ, ରାଜ୍ୟରେ ବିଭିନ୍ନ ହସ୍ପିଟାଲ ରହିଛି, ପ୍ରାଇଭେଟ୍ ହସ୍ପିଟାଲ ରହିଛି। ଯେମିତି ପ୍ରାଇଭେଟ୍ ହସ୍ପିଟାଲ ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଥିଲା, ମୃତ୍ୟୁବରଣ କରିଥିଲେ, ସେଇଭଳି ଭାବରେ ଆଉ ପୁନରାବୃତ୍ତି ଯେମିତି ନ ହେବ ସେଥିପାଇଁ ଦୃଢ଼ ପଦକ୍ଷେପ ନେବା। ଆଇସିୟୁ ଗୁଡ଼ିକ କିଭଳି ଭାବରେ ଠିକ୍ ରହିଛି, ଟ୍ରମା ICU ଗୁଡ଼ିକ ସେ ତାକୁ ଦେଖିବା ଦରକାର ଅଛି। କାର୍ଯ୍ୟ କଲାବେଳେ ମଧ୍ୟ କିଭଳି ଭାବରେ କାର୍ଯ୍ୟ ଠିକ୍ ଭାବରେ ହେବ ସେଥିପାଇଁ ଆଜି ଗୋଟେ ହାୟର ଲେବୁଲରେ ମିଟିଂ କରି ଗୋଟେ ନିଷ୍ପତ୍ତି ନିଅନ୍ତୁ। ଆଇସିୟୁ ଗୁଡ଼ିକରେ କେଉଁ କେଉଁ ଲାଗିବ ମେଟେରିଆଲ୍ସ, ଯେମିତି ଏଭଳିଆ ସର୍ଟ ସର୍କିଟ୍ ହେବ ନାହିଁ, ଏ ଦିଗରେ ଗୋଟେ ମିଟିଂ ନେଇ ତାପରେ ନିର୍ଯାସ କାଢ଼ନ୍ତୁ। ନହେଲେ ଜଣେ ରୋଗୀ ଆସୁଛି ଚିକିତ୍ସା ହେବା ପାଇଁ, ସେ ଯଦି ନିଆଁ ଲାଗି ମୃତ୍ୟୁବରଣ କରିବ, ଆଠୁ ଦୁଃଖର କଥା କ'ଣ ଥାଇପାରେ?
ସାର୍, ଏସ୍ସିବିରେ ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା, ହାଇକୋର୍ଟ ବି ଅସନ୍ତୋଷ ପ୍ରକାଶ କରିଥିଲେ।
ଫାୟାର ସେଫ୍ଟି ବ୍ୟବସ୍ଥା ରହିଛି, ନଥିଲା ବୋଲି କଥା ନାହିଁ। ପୂର୍ବତନ ବିଧାୟକ ସମୟରେ ଅଛି, କିଛି ଜାଗାରେ ନଥିଲା ବୋଲି ନୁହଁ, କିନ୍ତୁ ସବୁ ଜାଗାରେ ନାହିଁ।
ସବୁ ଜାଗାରେ ନାହିଁ,
ତେଣୁ ଏ ଦିଗରେ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ମୁଁ ଆଜି ସୁପରିଟେଣ୍ଡେଣ୍ଟ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ସମସ୍ତଙ୍କ ସହିତ ଆଲୋଚନା କରୁଥିଲି। ବର୍ତ୍ତମାନ ଏଭଳି ଏକ ଘଟଣା ଆପଣ ନିଜେ ମଧ୍ୟ ଖାଲି ରୋଗୀ ସେବା ଦେଖିବା ଦେଖି କେମିତି କାର୍ଯ୍ୟକ୍ରମ ହେବ, because ତାକୁ ଯେଉଁ ଡିପାର୍ଟମେଣ୍ଟକୁ ଡାକି ଯେତେବେଳେ କାର୍ଯ୍ୟକ୍ରମ ହେଉଛି ଠିକ୍ ମେଟେରିଆଲ୍ସ ଲାଗୁ, ଏ ଦିଗରେ ଗୋଟେ ପଦକ୍ଷେପ ନିଅନ୍ତୁ। ତେଣୁ
ଏସ୍ସିବି ଫାୟାର ବିଭାଗ ଅଛି, କାହିଁକି ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରାଯାଇ ପାରିଲାନି ପେସେଣ୍ଟମାନଙ୍କୁ?
ରାତି 2ଟା ବେଳେ ଏ ଘଟଣା ଘଟିଛି। ରେସ୍କ୍ୟୁ ଟିମ୍ ମଧ୍ୟ ସମସ୍ତେ ଲାଗିଛନ୍ତି, କିନ୍ତୁ ଯେତେବେଳେ ନିଆଁ ଲାଗିଯାଏ ବିଭିନ୍ନ ସମୟରେ ଆଇସିୟୁ ଆମେ ଦେଖିଛୁ, ବାହାର ରାଜ୍ୟରେ କେତେଟା ରିପୋର୍ଟ ମଧ୍ୟ ଅଛି, ଯେତେବେଳେ ନିଆଁ ଲାଗିଯାଏ ତା ଭିତରକୁ ପଶିବା ପାଇଁ ମଧ୍ୟ ପଶି କଷ୍ଟକର ହେଇଯାଏ, ଯେଉଁଥିପାଇଁ ଘଟଣା ଆକ୍ଚୁଆଲି ଘଟିଛି।
ଠିକ୍।
କେତେଟା ସିଜଫାୟାର ଅଛି, ସେଟା ଚାଲୁ ନାହିଁ ବୋଲି କମ୍ପ୍ଲେନ୍ ଆସୁଛି କି ସେ ମେସିନ୍ ଚାଲୁନି, ଯାହାଫଳରେ ନିଆଁ।
ସେ ସମ୍ପର୍କରେ ଜିଲ୍ଲାପାଳ ମହୋଦୟଙ୍କୁ କୁହାଯାଇଛି ଗୋଟେ ରିପୋର୍ଟ ଦିଅନ୍ତୁ ଏବଂ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଡ୍ୟୁଟିରେ ଖିଲାପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.